ଆମେ ମଧ୍ୟ ଗତ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଶପଥ ପାଠ ଗ୍ରହଣ କଲେ ଭୁବନେଶ୍ୱର ଜନତା ମଇଦାନରେ, ଏବଂ ସେଇ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ଚାରୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଉ ସେଇ ଗୋଟିଏ ଘଣ୍ଟାରେ ଆମେ 24 ମିନିଟରେ ଚାରୋଟି ନିଷ୍ପତ୍ତି ନେଲୁ। ସେ ଚାରୋଟି ନିଷ୍ପତ୍ତି ହେଉଛି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ଏବଂ ଶ୍ରୀମନ୍ଦିରର ପରିଚାଳନା ନିମନ୍ତେ ଏକ କର୍ପସ ଫଣ୍ଡ ଗଠନ କରିବା, ଇଏ ଦ୍ୱିତୀୟ। ଆଉ ତୃତୀୟରେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା ତାକୁ ଅନୁମୋଦନ କରିବା ଏବଂ ଚତୁର୍ଥ ଯୋଜନା ହେଉଛି ଚାଷୀମାନଙ୍କୁ ତାହାର ଯେଉଁ କ୍ଷତି ହେଉଛି ସେଥିପାଇଁ ସେମାନଙ୍କୁ ଯେଉଁ କେନ୍ଦ୍ର ସରକାର ଏମ୍ଏସ୍ପି ଦେଉଛନ୍ତି, ସେଇ ଏମ୍ଏସ୍ପିରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ସେମାନଙ୍କୁ ଦେବା। ଗୋଟିଏ ଘଣ୍ଟାରେ କ୍ୟାବିନେଟ୍, 24 ମିନିଟରେ ନିଷ୍ପତ୍ତି। ଏବଂ ଆମେ 6 ମାସ ଭିତରେ ପ୍ରତ୍ୟେକ ଚାଷୀଙ୍କୁ ଖରିଫ ଋତୁରେ ଆମେ ସେମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା ହିସାବରେ ଇନପୁଟ ଆସିଷ୍ଟାଣ୍ଟ ବା ଯାହା କହୁଛନ୍ତି ବୋନସ୍ ଆମେ ଦେବାର ଆଜି ସଫଳ ହେଇଛୁ। ବନ୍ଧୁଗଣ, କଟନୀ ଛଟନୀ ବନ୍ଦ ହେଲା, ମଣ୍ଡିର ସୁବ୍ୟବସ୍ଥିତ କରାଗଲା ଏବଂ ତା ସହିତ ମଧ୍ୟ ଚାଷୀ ଆଜି ଲାଭ ପାଇଛି। ସେତିକିରେ ନୁହଁ, ପିଏମ୍ କିଷାନରେ, ପିଏମ୍ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର, ମୋଦି ସରକାର ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଏବଂ ସାର, ବିହନ, ଔଷଧ ଏଥିପାଇଁ ସାହାଯ୍ୟ କଲେ 6000 ଟଙ୍କା ତିନୋଟି କିସ୍ତିରେ ବର୍ଷକୁ। ରାଜ୍ୟ ସରକାର ମଧ୍ୟ ପଛେଇଲେ ନାହିଁ। ସିଏମ୍ କିଷାନ ଯୋଜନାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ିଦେଲେ ଆଉ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଅଦିନିଆ ବର୍ଷା ହେଲେ ଯେଉଁ ଚାଷୀର କ୍ଷତି ହେଇଥାଏ ତାକୁ ଭରଣା କରିବା ପାଇଁ।
କୃଷକ ଶକ୍ତି ସମାବେଶ ରେ ଆଜି ବଲାଙ୍ଗୀର ମାଟିରେ ଉପସ୍ଥିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀ, ମଞ୍ଚ ଉପରେ ଉପସ୍ଥିତ ପଞ୍ଚାୟତ ରାଜ ଏବଂ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀ ରବି ନାୟକ ମହୋଦୟ, ଓଡ଼ିଶା ସରକାରର ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ମୋର ବନ୍ଧୁ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ସାଂସଦ ବଲାଙ୍ଗୀର, ବରଗଡ଼ର ସାଂସଦ ଏବଂ ପୂର୍ବତନ ମୋର ସହପାଠୀ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ, ବୀର ମହାରାଜପୁରର ବିଧାୟକ ରଘୁନାଥ ଜଗଦଲା ମହୋଦୟ, ଟିଟଲାଗଡ଼ର ବିଧାୟକ।
के बोलो ଭାରତ ମାତା କେ। ଆଜି ଏ ବିଶାଳ କୃଷକ ଶକ୍ତି ସମାବେଶରେ ଉପସ୍ଥିତ ଥିବା ଆଜି ଆମର ସମସ୍ତଙ୍କର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ଜୋରଦାର କରତାଲି ଦେଇକରି, ହୁଲହୁଲି ଦେଇକରି ସ୍ୱାଗତ କର୍ମା। ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଜୀ, ମାନ୍ୟବର ମନ୍ତ୍ରୀ ଆରଡି ଆଉ ପଞ୍ଚାୟତିରାଜ ରବି ଭାଇ, ମାନ୍ୟବର ସାଂସଦ ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂଦେଓ ଜୀ, ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ମହାଶୟ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ମହାଶୟ, ମାନ୍ୟବର ବିଧାୟକ ନବୀନ ଜୈନ ମହାଶୟ, ମାନ୍ୟବର ବିଧାୟକ ଜଗଦଲ୍ଲା ଭାଇ, ଆରଡିସି ମହାଶୟ ଏବଂ ଜିଲ୍ଲାପାଳ ବଲାଙ୍ଗୀର। ଆଜି ଆମର ମାନଙ୍କର ଲାଗି ଗୋଟେ ଆନନ୍ଦ ଆଉ ଗୌରବର ଦିନ। ଆମେ
ପ୍ରତିଶ୍ରୁତି ଆଜି ଗୋଟେ ଧୂଆଁ ବାଣରେ ପରିଣତ ହେଇଛି ଯେ ଓଡ଼ିଶାର ଯୋଗ୍ୟ ପ୍ରାର୍ଥୀମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେବାରେ ମଧ୍ୟ ସରକାର ଯେଉଁ ସ୍ୱଚ୍ଛତା ରଖିବା କଥା ରଖିପାରୁନାହାନ୍ତି ଏବଂ ଯେଉଁ ପ୍ରଶାସନିକ ଢଙ୍ଗରେ ଯେଉଁ ପରୀକ୍ଷାକୁ କରିବା କଥା ସେ ଠିକ୍ ଭାବରେ ହେଇପାରୁନି ଏବଂ ବାଧ୍ୟ ହୋଇକି ବାତିଲ କରୁଛନ୍ତି। ଏବଂ ୟାଠାରୁ ଅପାରଗପଣିଆ ସରକାରଙ୍କ ପାଖରେ ଆଉ କିଛି ନଥାଇପାରେ। ଆଜି ଯୁବକ ଛାତ୍ରମାନେ ଓଡ଼ିଶାରେ ଆଜି ଡହଳ ବିକଳ ହେଉଛନ୍ତି ଚାକିରି ପାଇଁ। ଜୋଭାରାଜ ଆଜି ଯାଜପୁରରୁ ଆରମ୍ଭ ହୋଇକି ହଇଜା 6ଟା ଜିଲ୍ଲାକୁ ବ୍ୟାପିଲାଣି ଏବଂ ସରକାର ହାତ ଟେକିକି ବସିଛନ୍ତି ଏବଂ କୌଣସି ପ୍ରକାର ଯୋଜନା ବା କୌଣସି ପ୍ରକାର ମେଡ଼ିକାଲ ଟିମ୍, ରିସର୍ଚ୍ଚ ଟିମ୍ ଏତେବେଳକୁ ସମସ୍ତେ ଯାଇକି ପହଞ୍ଚିଯିବା କଥା ଏବଂ ନିୟନ୍ତ୍ରଣକୁ ଆଣିବା କଥା। ସରକାର ଉତ୍ସବ ମନେଇବାରେ ବ୍ୟସ୍ତ। ଆମେ ଏଇ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ 15ରୁ ଅଧିକ ହତ୍ୟା, ଗଣଧର୍ଷଣ, ଧର୍ଷଣ ଏବଂ ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ବିଶେଷ କରିକି ଗଣଧର୍ଷଣ କରାଯାଉଛି, ହତ୍ୟା କରାଯାଉଛି, ଆମେ ତାକୁ
ଦେଖନ୍ତୁ, ଆସନ୍ତା 20 ତାରିଖରେ ସବୁ ସ୍କୁଲ ଖୋଲିବ। ଆଉ ତା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଗୁଡ଼ାକ ଯେମିତି ପ୍ରସ୍ତୁତ ହେବା ଦରକାର ଅଛି, ସଫାସୁତୁରାଠୁ ଆରମ୍ଭ କରି ଟଏଲେଟ୍ ଠିକ୍ ଅଛି କି ନାହିଁ, କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା ରହିଛି କି ନାହିଁ, କି ସ୍କୁଲ ପ୍ରେମିସେସ୍ ଠିକ୍ ଅଛି କି ନାହିଁ, ତା ସହିତ ବି ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆହେବ ସେଥିରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ତାକୁ ବି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଏ ସବୁ ବ୍ୟବସ୍ଥାକୁ ସ୍କୁଲମାନଙ୍କରେ ଠିକ୍ଠାକ୍ ବ୍ୟବସ୍ଥା ଯେମିତି ରହିବ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପରିଚାଳନା କମିଟି ଯେଉଁ ଆଟ୍ ପ୍ରେଜେଣ୍ଟ ଯେଉଁ ପରିଚାଳନା କମିଟି ଅଛି, ସେ ପରିଚାଳନା କମିଟିର ବୈଠକ ବି ହେଇଥିଲା। ସେଥିରେ ବି ଗଜପତି ମହାରାଜ ନିଜେ ତାକୁ ଚେୟାର କରିଥିଲେ ଏବଂ ସେ ଯେଉଁ ସରକାରୀ ଅଫିସର ମାନେ କେବଳ ଅଛନ୍ତି ପରିଚାଳନା କମିଟିରେ। ଏବେ ଯେଉଁ ଏକ୍ଜିଷ୍ଟିଂ ଯେଉଁ ପରିଚାଳନା କମିଟି ଅଛି, ପରିଚାଳନା କମିଟି ଫର୍ମେସନ ହେବାରେ ବାଧକ ଥିଲା କୋର୍ଟ, ମାନ୍ୟବର ହାଇକୋର୍ଟଙ୍କର କିଛି ସେଥିରେ ଗୋଟିଏ ସ୍ପଷ୍ଟ ମତ ଆସିନଥିବା କାରଣରୁ, ଯେହେତୁ ସବଜୁଡିସ୍ ଅଛି କଥାଟା, ସେଇଥିପାଇଁ ଆମେ ତାକୁ ହୋଲ୍ଡ କରିଛୁ ଏବଂ ସେ କେସ୍ର ଫାଇନାଲାଇଜେସନ ପରେ ହିଁ ଆମେ ସେ ପରିଚାଳନା କମିଟି ତିଆରି କରିବୁ, ସବୁଆଡ଼ୁ କ୍ଲିୟର ହେଇକି ସେ।
ଆମର ଅତୀତର ଅନୁଭୂତି ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ସମେତ ଯେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ସଂଖ୍ୟାରେ ଟର୍ଣ୍ଣଆଉଟ୍ ହେଉଛି, ସେ ଟର୍ଣ୍ଣଆଉଟ୍କୁ ଦେଖିକରି ପ୍ରକୃତରେ ଭୁବନେଶ୍ୱରରେ ସେ ପରିସୀମନ ଯୁକ୍ତ ଜାଗା ନାହିଁ ସଭା କରିବା ପାଇଁ। ତେଣୁ ଜନତା ମଇଦାନ ହେଉଛି ସବୁଠାରୁ ବଡ଼ ମଇଦାନ, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ।
ଏ ସରକାରଟା କ'ଣ? ଏ ସରକାରଟା ଗୋଟେ ନାଟକ। ଏ ଡ୍ରାମା ଷ୍ଟେଜରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଇଆଡ଼େ ମଣ୍ଡିରେ ଧାନ ପଡ଼ିଛି, ବର୍ଷା ହେଉଛି, ଚାଷୀ କାନ୍ଦୁଛନ୍ତି, ଇଆଡ଼େ ଚାଷୀ ସମାବେଶ କରୁଛନ୍ତି। ମାନେ ଲଜ୍ଜା ଲାଗିବା କଥା ଯେ ଚାଷୀ ସମାବେଶ କେଉଁ ହିସାବରେ କରୁଛ ତମେ? ତମେ ତ କଟିନି ଛଟିନି ଛିଣ୍ଡୁନି ବୋଲିକି ଧାନ ଉଠୁନି। 15 କେଜି 20 କେଜି ମାଗୁଛନ୍ତି ମିଲର୍ସ। କଟନୀ ଛଟନି ଛିଣ୍ଡୁନି ବୋଲିକି ଧାନରୁ ମଣ୍ଡିରୁ ଧାନ ଉଠୁନି।
ଯାତ୍ରୀ ସେବା ଜରିଆରେ ଏଥରକ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇବ। ଯେମିତି ଆମ୍ବୁଲାନ୍ସ ଯେମିତି ଆସୁଛି, ସେମିତି ଓଡ଼ିଶା ଯାତ୍ରୀ ଯେମିତି ଆପ୍ରେ ମଧ୍ୟ ଜଣେ ତାକୁ ଇଏ କଲା ପରେ ଆପ୍କୁ ବ୍ୟବହାର କରିକି ମଧ୍ୟ ସେ ତାର ସେବା ପାଇପାରିବ।
ଏ ଯେଉଁ ବ୍ୟବସ୍ଥା ଆଗରୁ ବି ପ୍ରଚଳିତ ଥିଲା। ପ୍ରାଇଭେଟଲି କିଏ କରୁଥିଲେ, ଓଲା ଉବେର ଯେମିତି ସଂସ୍ଥାମାନେ, ଏଗ୍ରିଗେଟର ମାନେ, ସେମାନେ ଗାଡ଼ି ନେଇକରି ଲୋକଙ୍କୁ ଏଭଳିଆ ସୁବିଧା ଦେଉଥିଲେ। ଲୋକେ ଅନଲାଇନ୍ ବୁକ୍ କରିବେ ଏବଂ ଲୋକଙ୍କର ସୁବିଧା ବି ପାଉଥିଲେ। କିନ୍ତୁ ଆମେ ଆଉ ଟିକେ ଆଗକୁ ଯାଇକି ଯେଉଁଭଳି ଭାବେ ସେମାନେ ବେଳେବେଳେ ପଇସା ନ ଦେବା, ସେମାନେ ବେଳେବେଳେ ବାକି ରଖିବା, ବେଳେବେଳେ ଯାତ୍ରୀମାନେ ହଇରାଣ ହେବା, ୟାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମ ସରକାର ଏବେ ଓଡ଼ିଶା ଯାତ୍ରୀ ଆପ୍ ମଧ୍ୟ ଆମେ ଡେଭଲପ୍ କଲୁ ଏବଂ ତାକୁ ତାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଲା।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି। ତା ଛଡା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ ଫ୍ଲେଜେଡ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ। ଆମର ଡିସଇନଫେକ୍ସନ, ଆଇଇସି ଏ ଦିଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ ୟୁଜ କରିବା ପାଇଁ, ପୋଖରୀ ପାଣିରେ ଇଭେନ ଗାନ୍ଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ।
ଯୋଉ ହଇଜା ବା ଯୋଉ କଲେରା ସ୍ପ୍ରେଡ ହେଇଛି, ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ହଉଛି। ବେସିକାଲି ହୋଟେଲ, ଢାବା ଏବଂ ଯୋଉଟା ସୁଇଟ୍ ଷ୍ଟଲ, ଯୋଉଠି ଲୋକମାନେ ଆସିବେ ମାନେ ଜଳଖିଆ ଖାଉଛନ୍ତି, ଆମେ ସେମାନଙ୍କୁ ଏନଫୋର୍ସମେଣ୍ଟ କରିବା କାରଣ ହଉଛି ଯୋଉ ହଇଜାର ପ୍ରୋଟୋକଲ ବର୍ତ୍ତମାନ ହେଇଛି, ଆମର କଲେକ୍ଟର ମ୍ୟାମଙ୍କ ଇନଷ୍ଟ୍ରକ୍ସନ ଅଛି, ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ ଅଛି ଯେ ପ୍ରତି ଲୋକ ଗରମ ପାଣିରେ ହାତ ଧୋଇବ, ଗରମ ପାଣି ପିଇବ, ଉଷୁମ ପାଣି ପିଇବ ଏବଂ ପ୍ରତି ଜାଗାରେ ହୋଟେଲ ମାନେ ତାଙ୍କ ବର୍ତ୍ତନ ଗୁଡାକୁ ଗରମ ପାଣିରେ ବଏଲ କରିବେ ଏବଂ ଫିନାଇଲ ୟୁଜ କରିବେ, ବ୍ଲିଚିଂ ୟୁଜ କରିବେ ଏବଂ ପ୍ରତି ଜାଗାରେ ହାଇଜେନିକ ରଖିବେ।
ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଣ୍ଡ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ଅଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। ଆଉ ନୂଆ କେସ୍ ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ଼ ସେଠି ଅଛନ୍ତି, ଯାଇଛନ୍ତି ବି। ଆଣ୍ଡ ମୁଁ ବର୍ତ୍ତମାନ ଏ ଯେଉଁ ଟିମ୍ ଆସିଲା ପରେ ମୁଁ ବି ଯାଉଛି, ଟାଙ୍ଗି ଯାଉଛି।
କେତେ କେସେସ୍ ସାର୍, କେତେ କେସେସ୍ ଟୋଟାଲ?
କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ କେଉଁ ଜାଗାରେ
ଡେଥ୍ ହେଇଛି ଦି ଜଣଙ୍କର କି? ଦି ଜଣଙ୍କର କିଛି ଡେଥ୍ ହେଇଛି କି?
ଦୁଇ ଜଣଙ୍କ ଡେଥ୍ ନାହିଁ, ମୁଁ ଗୋଟେ ଖାଲି ଡେଥ୍ ଟାଙ୍ଗି ରହିଛି ବୋଲି ମୁଁ ଯାହା ଶୁଣିଛି, କିନ୍ତୁ ନଟ୍ ମାନେ କନଫର୍ମ ଆଜି।
ସାର୍, ଆଉ ଥରେ ଖାଲି ଗୋଳପୁର ଆଉ ଏଇ ଯୋଉଟା କହିଲେ ଟାଙ୍ଗି।
ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା ପୂର୍ବ ସରକାରଙ୍କର ଆକ୍ଚୁଆଲି ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ସରକାର ତ ଆସୁ ଆସୁ ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି। ନେଲା ପରେ ଇମିଡ଼ିଏଟ୍ ବହୁ ଜାଗାରେ ଡାକ୍ତର ନିଯୁକ୍ତି କରାଯାଇଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ସମାପ୍ତ ହୋଇପାରିନାହିଁ। ତଥାପି ବି ଆଗକୁ ଆଗକୁ ଠିକ୍ କରିବା ପାଇଁ ଆମେ ପୁଣି ବି ଏବେ ଆଉ କିଛି ଦିନ ପରେ ଆଜି ବି ଗୋଟେ ନିଯୁକ୍ତି ମେଳା ଚାଲିଛି। ସେଥିରେ ବିଭିନ୍ନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବି କିଛି ନିଯୁକ୍ତି ପ୍ରଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଚାଲୁଛି, କିନ୍ତୁ ଗୋଟେ କଥା ମୁଁ ଆଜି ସ୍ପେସିଆଲି ମହାକାଳପଡ଼ା ସେ ଆସିବାର କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ ଏଇ ପାଖ ଜିଲ୍ଲା ଯାଜପୁର
ଡାଇରିଆ କଲରା ଲାଗୁଛି।
ଡାଇରିଆ ବା ହଇଜା ଆଜି ବ୍ୟାପିନି, ଅନେକ ଦିନ ହେଲା ତାହା ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶ କରିବା ସତ୍ତ୍ୱେ ସରକାରଙ୍କର ନିଦ ଯାଉନି କି ଚେତା ପଶୁନି। ନିଦରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି। କାଳେ ବର୍ଷ ପୂର୍ତ୍ତିର ଉତ୍ସବଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଆଜିକା ଦିନରେ 2025 ମସିହାରେ ହଇଜାରେ ଜଣେ ମୃତ୍ୟୁବରଣ କରିବ, ତାଠୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଆମେ ଯେତେ ପିଲାଟିଏ ହେଇଥିଲୁ, ରଥଯାତ୍ରାକୁ ଯିବାକୁ ହେଲେ ସେତେବେଳେ ଗୋଟେ ଆପଣ ଟୀକା ନେଉଥିଲେ ଏବଂ ସେଇ ଟୀକାର କାଗଜକୁ ନେଇକି ଯାଉଥିଲେ। ଆଜି କ'ଣ ସେଇ ଯୁଗ ଅଛି? ଆଧୁନିକ ଚିକିତ୍ସା
MHA has given a clarification. They have tweeted, they have posted on X that they have said it in the press release on 30th of April.
Governments are not run through press releases. Governments are run, the decisions are declared through notifications, through government orders. Here is the Telangana GO in October 2024. And this clearly
प्रधानमंत्री श्री नरेंद्र मोदी जी के नेतृत्व में कैबिनेट ने भारत की जनगणना कराने का निर्णय लिया और इसके बाद जो भी प्रेस रिलीज जारी हुई, उसमें स्पष्ट रूप से कहा गया कि जनगणना के साथ सामाजिक आर्थिक मूल्यांकन और जातियों की जनगणना भी स्वतंत्र भारत के इतिहास में पहली बार होगी। जिस संबंध में पहली प्रेस रिलीज 30 अप्रैल को हुई, दूसरी 4 जून को और 15 जून को, जिसमें स्पष्ट रूप से यह कहा गया, और जो कहा गया उससे ज्यादा इंपॉर्टेंट होता है जो किया गया हो। बिहार में 2022 में हमारी ही गठबंधन सरकार ने जातिगत सर्वेक्षण करने का निर्णय लिया था।
भाजपा की सरकार आज केंद्र में है। भारतीय जनता पार्टी ने और वर्तमान प्रधानमंत्री जी ने कई बार कहा कि जाति जनगणना की जो मांग कर रहे हैं वो अर्बन नक्सली हैं। इस मांग को सिरे से इन्होंने ठुकराया। इस सरकार ने सदन के अंदर जब सवाल पूछा गया तो लिखित जवाब दिया कि हम लोग ऐसा नहीं करना चाहते, ना करना चाहेंगे। तमाम विरोध के बावजूद जब देश में भाजपा और सरकार को लगा कि अब देश जागरूक हो चुका है और हम जो मांग कर रहे हैं वो ऐसी मांग है जिसको आप बहुत दिन तक वो ठुकरा नहीं सकते हैं, तो अचानक सरकार ने जाति जनगणना को स्वीकार किया।
27 में भारत की जनगणना की जनसंख्या की जनगणना की जाएगी, गजट अधिसूचना जारी कर दी गई, इसको लेकर।
अधिसूचना जारी होने के संबंध में इस देश में जातीय जनगणना कराने के लिए सबसे पहले अगर किसी ने बल दिया है तो हमारे नेता जो आज दुनिया में नहीं है, श्रद्धेय मुलायम सिंह यादव जी ने किया। उसका समर्थन देश के अन्य नेताओं ने भी किया था और जातीय जनगणना पर समाजवादी पार्टी हमेशा बल देती रही।
कराने को लेकर कोई इन्फो नहीं है।
देखिए, कांग्रेस पार्टी हर मुद्दे को लेकर राजनीति करने का काम करती है। देश में भ्रम फैलाओ, भय दिखाओ और वोट हासिल करो, ये कांग्रेस की नीति होती है हमेशा। इस मामले में भी शुरू में क्या कहा इन्होंने कि कभी होगा नहीं, नहीं करने वाले हैं, करेंगे कब, ये सारे प्रश्न उन्होंने किया। अब सेंसस करने का नोटिफिकेशन जारी हो गया तो और अलग बात कर रहे हैं। वास्तविकता यह है कि इनकी नीयत खराब है।
देखिए, कांग्रेस पार्टी पैदाइशी रूप से पिछड़ों की विशेष तौर से विरोधी पार्टी रही है और समाजवादी पार्टी और बिहार में राष्ट्रीय जनता दल, जिसके वर्तमान में नेता श्री अखिलेश यादव जी और श्री तेजस्वी यादव जी, ये लोग पिछड़ों की बात तो करते थे, लेकिन पिछड़ों की बात करके सारा कुछ हड़प जाते थे और संपूर्ण पिछड़े वर्ग को उसका हिस्सा नहीं मिलता था और पिछड़े के नाम पर ये लगातार राजनीतिक फायदा उठाते थे। कल जो भारत सरकार के द्वारा जनगणना और जाति जनगणना का
आपने शर्मा जी की उस बात का जवाब दे दिया कि मैंने इस स्थान को ही क्यों चुना आज के मेरे उद्घाटन वाली जगह के लिए कि जहां मुझे आरोग्य मंदिर का उद्घाटन करना था। मैं आज दिल्ली में हो रहे आरोग्य मंदिर 33 जगह पे नए योजना के तहत जो हमारे देश के प्रधानमंत्री आदरणीय नरेंद्र मोदी जी की एक विशेष कल्पना के जन औषधि केंद्र और आरोग्य मंदिर, दिल्ली में 33 जगह पे आरोग्य मंदिर और 17 जगह पे जन औषधि केंद्र आज एक ही समय में खोले जा रहे हैं। और मैं चाहूंगी कि स्क्रीन वही चलती रहे जो अलग-अलग स्थानों पे।
हो जाएगा, अगर गरीब आदमी मरता है तो मरे। आज उन्हीं पैसों का उपयोग करते हुए हमने देखा मोहल्ला क्लिनिक तो आम आदमी पार्टी के कार्यकर्ताओं के घरों में उनको बढ़िया किराया देने के लिए खुले हुए थे, जहाँ पर कुत्ते सोते थे, गाय घूमती थी, जहाँ पे शराबी लोग बैठते थे। एक भी मोहल्ला क्लिनिक में मैंने इतने लोगों से पूछा कि कभी आप गए तो एक भी व्यक्ति ने बोला हम नहीं गए। आज आपने भी, सारी मीडिया ने भी आरोग्य मंदिर अंदर से देखा होगा, कितने डॉक्टर हैं, कितने यहाँ पे टेस्ट हैं, कितनी दवाइयाँ हैं। यहाँ पे एलोपैथी भी है, आयुर्वेद भी है, होम्योपैथी भी है, सारी फैसिलिटी यहाँ पे दुनिया भर की प्राइमरी केयर की है। दिल्ली में 33 खुले, आने वाले समय में 1139 खुलेंगे, 1139।
मैं दिल्ली के और देश के लोगों को बधाई देता हूं। मेरे देश के प्रधानमंत्री के विजन के चलते दिल्ली को एक नई सौगात आरोग्य और जन आरोग्य मंदिर मिला है। अब देखिए कि पहले तो इसको अस्पताल का नाम दिया जाता था, लेकिन मेरे प्रधानमंत्री जी ने आरोग्य मंदिर का नाम देकर लोगों में इसकी भावना को जगा और दिल्ली के अंदर आज 37 ऐसे जन आरोग्य मंदिरों का शुभारंभ हमारी दिल्ली की माननीय मुख्यमंत्री रेखा गुप्ता जी द्वारा किया गया। मैं चौखंडी के अंदर और अलग अलग स्थानों पे अलग अलग हमारे मिनिस्टर साहिबानों ने इसका उद्घाटन किया। ये जन कल्याण के लिए एक बहुत बड़ी, क्योंकि आज जनता की सेहत सबसे इम्पोर्टेंट है और उसके चलते।
प्रधानमंत्री श्री नरेंद्र मोदी की आयुष्मान आरोग्य योजना आज से दिल्ली में शुरू हुई। इसके लिए दिल्ली की यशस्वी और माननीय मुख्यमंत्री श्रीमती रेखा गुप्ता जी का मैं आभार मानता हूं। ये काम बहुत पहले हो जाना चाहिए था, लेकिन इससे पहले की सरकार ने इस योजना को दिल्ली में लागू करने से इनकार कर दिया।
आज दिल्ली की स्वास्थ्य व्यवस्था के इतिहास में एक क्रांतिकारी कदम हुआ है। दिल्ली की मुख्यमंत्री आदरणीय रेखा गुप्ता जी ने प्रधानमंत्री नरेंद्र मोदी जी के नेतृत्व में और आदरणीय जेपी नड्डा जी के आशीर्वाद से दिल्ली में जो 1100 आरोग्य मंदिर बनने हैं, उसमें से 33 आरोग्य मंदिरों को आज लोकार्पित किया है। जिन आरोग्य मंदिरों में LFT।